ଅକ୍ଷୟ ତୃତୀୟାରେ କୃଷକମାନେ ଶୁଭାରମ୍ଭ କଲେ କୃଷି କାର୍ଯ୍ୟ। ଗଠନ ହେଲା ରାଷ୍ଟ୍ରବାଦୀ କୃଷକ ମହାସଂଘ। ନବରଙ୍ଗପୁର ଜିଲ୍ଲାରେ ଖରିଫ ଋତୁ ପାଇଁ ପବିତ୍ର ଅକ୍ଷୟ ତୃତୀୟାରୁ ଚାଷୀମାନେ ପାରମ୍ପରିକ ରୀତିନୀତି ଅନୁସାରେ ଅକ୍ଷୟ ମୁଠି ଅନୁକୂଳ କରି ଶୁଭାରମ୍ଭ କଲେ କୃଷି କାର୍ଯ୍ୟ। ପ୍ରତ୍ୟୁଷରୁ ନିଜ ନିଜ ଚାଷ ଜମିକୁ ଯାଇ ଚାଷୀମାନେ ପୂଜାର୍ଚ୍ଚନା କରି ଉନ୍ନତ ଫସଲ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ଡାବୁଗାଁ କୃଷି ଫାର୍ମରେ ମଧ୍ୟ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ନବନିର୍ମିତ ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ର ଏହି ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅକ୍ଷୟ ତୃତୀୟାର ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇଛନ୍ତି। ସେ ରାଜ୍ୟ ସରକାରଙ୍କୁ ଏହି ମୁହୂର୍ତ୍ତରେ ସ୍ୱତନ୍ତ୍ର ପ୍ୟାକେଜ୍ କୃଷକମାନଙ୍କୁ ଦେବା ପାଇଁ ଦାବି କରିଛନ୍ତି। ଆଗକୁ ଚାଷ କାର୍ଯ୍ୟରେ କୃଷକମାନେ ଘରୁ ବାହାରକୁ ଯିବା ପାଇଁ ବାଧ୍ୟ ହୋଇପାରନ୍ତି ଏବଂ କରୋନା ସଂକ୍ରମଣ ଭୟ ଅଧିକ ଥିବାରୁ ରାଜ୍ୟ ସରକାର ଚାଷୀମାନଙ୍କ ଜୀବନ ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିହନ ଯୋଗାଇ ଦିଅନ୍ତୁ। ସାର ଏବଂ କୀଟନାଶକ ଔଷଧ ପୂର୍ବରୁ ଅଧିକ ସବସିଡି ଦିଆଯାଉ। ପ୍ରକୃତ ଦରରେ ଚାଷ ସାମଗ୍ରୀ ବର୍ତ୍ତମାନଠାରୁ ହିଁ ଉପଲବ୍ଧ କରାନ୍ତୁ ବୋଲି ସେ ଆଗ୍ରହ ପ୍ରକାଶ କରିଛନ୍ତି। ଜିଲ୍ଲାରେ ନବନିର୍ମିତ ରାଷ୍ଟ୍ରବାଦୀ କୃଷକ ମହାସଂଘ ଗଠନକୁ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ସମସ୍ତ କୃଷକ ସଂଗଠନଗୁଡ଼ିକ ସଂଘବଦ୍ଧ ହୋଇ ମିଳିତ ଭାବେ ଚାଷୀମାନଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଇଁ ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ କ'ଣ କହିବାକୁ ଚାହୁଁଛନ୍ତି?
ନବନିର୍ମିତ ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ ସର୍ବପ୍ରଥମେ ଚାଷୀ ଭାଇମାନଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାର ପାଖରେ ଆମର ଆଗ୍ରହ ରହିବ, ଯେହେତୁ କରୋନାର ପେଣ୍ଡାମିକ୍ ଚାଲିଛି, କରୋନା ସମୟରେ ଆଗକୁ ଖରିଫ ଫସଲ ପାଇଁ ଚାଷୀ ଘରରୁ ବାହାରିବେ, ସେତିକି ପାଇଁ ରାଜ୍ୟ ସରକାର ନିକଟରେ ଆମର ଆଗ୍ରହ ଏବଂ ଦାବି, ସେମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଉ। ଚାଷୀମାନଙ୍କର ସୁରକ୍ଷା ପାଇଁ ପ୍ୟାକେଜ ସହିତ ସେମାନଙ୍କର ଘରର ଅଭିବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ ପ୍ୟାକେଜ ରାଜ୍ୟ ସରକାର ଘୋଷଣା।